ନମସ୍କାର। ଆଜିର ଯେଉଁ TNA test ହେଉଛି, TNA ଟେଷ୍ଟରେ ଆପଣଙ୍କର ଆପାର ପ୍ରାଇମେରୀ ସ୍କୁଲର ଡିଜିଟାଲ ଲର୍ଣ୍ଣିଂର ସେକ୍ସନ୍ର ଯେଉଁ କ୍ୱେଶ୍ଚନ୍ ଅଛି, ତାହାର ଆନ୍ସର୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖୁଛି। ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ ଏବଂ ଲାଇକ୍ କରିବେ ମଧ୍ୟ, ଆଉ ଟିଚର୍ ଗ୍ରୁପ୍ରେ ସେୟାର କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିଦେବି। ତ ପ୍ରଥମେ ଦେଖିବା, ପ୍ରଥମ କ୍ୱେଶ୍ଚନ୍ ଅଛି, Kahoot is an ICT tool used for the which process? ଏଇ କ୍ୱେଶ୍ଚନଟା ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆନ୍ସର୍, ଆକ୍ଚୁଆଲି ଏଇ କ୍ୱେଶ୍ଚନଟା ଆନ୍ସର୍ ହେଉଛି ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ହେବ। ଏଇଟା ଆନ୍ସର୍ ନୁହଁ, ଲର୍ଣ୍ଣିଂ ଆକ୍ଟିଭିଟି ଏଇଟା କରିବେ, ଲର୍ଣ୍ଣିଂ ଆକ୍ଟିଭିଟି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆନ୍ସର୍ ହେଉଛି, ଦେଖ ଆପଣଙ୍କର, following is a collaborative tool. Collaborative tool ସମସ୍ତ ଗୁଗଲ ସ୍ଲାଇଡ୍, ଜାମବୋର୍ଡ଼, ଗୁଗଲ ଡିସ୍କ, ଏଇଟା ସମସ୍ତ ଅଲ୍ the above answer ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଯେ ICT ଟୁଲ୍ଟା ଯେଉଁ କେଉଁ ICT ଟୁଲ୍ଟା all type of teaching learning activity, teaching learning discussion ପାଇଁ ବ୍ୟବହୃତ ହୁଏ? ସେଟା ହେଉଛି ଗୁଗଲ କ୍ଲାସରୁମ୍। ଆନ୍ସର୍ଟା ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା ଆମେ, which of the following can not be use for the quiz activity? Quiz activity କେଉଁଟା ୟୁଜ୍ କରାଯାଏ ନାହିଁ? ତ ଏଟା ମଧ୍ୟ ଆନ୍ସର୍ଟା କାର୍ଟୁନ୍ ହେଇଯିବ, ଏଟା ନୁହଁ, ଗୁଗଲ ଡିକ୍ସନାରୀ କାହୁଟ୍ ଆନ୍ସର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଗଲା ପରେ ଦେଖନ୍ତୁ, ଏଠି ଅଛି series of image are put together to give effect of movement and support with voice over. ଏଟା କି ଆନିମେସନ୍ ହେବ। ଏଟା ଆନ୍ସର୍ ଆନିମେସନ୍ ହେଉଛି ଆନ୍ସର୍ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆପଣଙ୍କର, digital pedagogy competency include skill and perspective needed ହେଉଛି use technology for enhancing teaching and learning. ଏଇଟା ହେଉଛି ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, which of the following is a FOSS? FOSS ହେଉଛି ଜିଓଜେବ୍ରା। ଜିଓଜେବ୍ରା ଆପଣଙ୍କର ହେଇପାରେ, ଏଇଟା ହେଉଛି ଗୁଗଲ ହେଇପାରେ, ଗୁଗଲ ଏଟା ଗୁଗଲ ହେଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ହେଲା ପରେ video may be converted into interactive videos using the software of ଏଟା ହେଉଛି HSP answer, HSP। ତାପରେ ନେକ୍ସଟ ଯିବା, ଦେଖନ୍ତୁ ହେଉଛି ICT tool is helpful in making different digital e resource like PPT, video, infographic, poster, banner. ଏଟା ହେଉଛି କାନଭା, ଆନ୍ସର୍ ହେଉଛି କାନଭା ହେଇଯିବ। ତାପରେ ନେକ୍ସଟ ଯିବା, which key is used to start the presentation from the beginning? F5, ଗୋଟେ ଫଙ୍କସନ୍ କି 5 ହେବ, F5 answer ହେଇଯିବ। ନେକ୍ସଟ ଏତିକି ଥିଲା ଆନ୍ସର୍। ଆଶା କରି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଦେଖିବ, ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବ ପରବର୍ତ୍ତୀ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଏଭଳି ଅପଡ଼େଟ୍ ପହଞ୍ଚି ପାରିବ ଏବଂ ଟିଚର୍ସ ଗ୍ରୁପ୍ରେ ମଧ୍ୟ ସେୟାର କରିବା ପାଇଁ ଭୁଲିବେନି। ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ଦେଖ, ଏଇ ଜ୍ୟାମିତିକ ଗତି ସତ୍ୟ। ଏ ସେକେଣ୍ଡ ଏଟା ହେଉଛି AB ରେଖାଖଣ୍ଡ subset of AB Rashmi subset of, ଏଇଟା ହେଉଛି ବି ଆନ୍ସର୍ଟା, ଏଇଟା ବି ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖିଦେଉଛି ଆଉ ଶୀଘ୍ର ଆପଣ ପାଇପାରିବେ। ସନ୍ନିହିତ କୋଣ ଦୁଇଟିର ବୈଶିଷ୍ଟ୍ୟ ନୁହେଁ, କୋଣ ଦୁଇଟି ପରିମାଣ ସମଷ୍ଟି 180, ଏଇଟା ହେଉଛି ଆନ୍ସର୍ ହେବ। ବୃତ୍ତରେଖା ଅଙ୍କନରେ ବୃତ୍ତକଳାର କେନ୍ଦ୍ରୀୟ ଭୂମି କୋଣ ନିଶ୍ଚୟ ସୂତ୍ରଟି ହେଉଛି F by N into 360 degree, ଏଇଟା ହେଉଛି ଆନ୍ସର୍। ତାପରେ ହେଉଛି ଆପଣ ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ଉଭୟ ଥର ଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? 1/4, 1/4। ହିଷ୍ଟୋଗ୍ରାମରେ ସର୍ବାଧିକ ସର୍ବନିମ୍ନ ବାରମ୍ବାରତା ଦ୍ୱୟର ପାର୍ଥକ୍ୟ ହେଉଛି 6। ମଧ୍ୟ କେଉଁଟି ଠିକ୍? ମୋଟ ଗଲିର 1/3 ଅଂଶ ବଡ଼ ଗଲି ଅଟେ, ମୋଟ ଗଲିର 1/3 ଅଂଶ ବଡ଼ ଗଲି ଅଟେ, ଏଇଟା ଆନ୍ସର୍ ଠିକ୍ ଅଛି। ତାର ଅଛି ଏଗୁଡ଼ିକ ପ୍ରତିସମ ଚିତ୍ର 1, 2 ଆଣ୍ଡ 4। 20 ସେଣ୍ଟିମିଟର ଲମ୍ବ, 8 ସେଣ୍ଟିମିଟର ବିଶିଷ୍ଟ ଏକ କାଗଜପତ୍ରକୁ 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସିଲିଣ୍ଡରରେ ପରିଣତ କଲେ ସିଲିଣ୍ଡର ଆୟତନ କେତେ ହେବ? 254.5 ବର୍ଗ ସେଣ୍ଟିମିଟର ଏଇଟା ହେଇଯିବ। ତ୍ରିଭୁଜର ପରିସୀମା 12 ସେଣ୍ଟିମିଟର, ଯଦି ଏହାର ବାହୁଗୁଡ଼ିକ ଦୈର୍ଘ୍ୟ 15 ସେଣ୍ଟିମିଟର ହୁଏ, ତେବେ କେତୋଟି ଭିନ୍ନ ବାହୁ ମାପର ତ୍ରିଭୁଜ ହୋଇପାରିବ? ତିନୋଟି ହେଇପାରିବ, ଆନ୍ସର୍ ତିନୋଟି ହେଇପାରିବ। ଏକ ଚତୁର୍ଭୁଜର କ୍ଷେତ୍ରଫଳ 230.4 ସେଣ୍ଟିମିଟର ସ୍କୋୟାର। ବିପରୀତ ଶୀର୍ଷକୁ ଏକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 7.3 ସେଣ୍ଟିମିଟର, 8.7 ସେଣ୍ଟିମିଟର ହେଲେ କର୍ଣ୍ଣ ଦୈର୍ଘ୍ୟ 28.8 ସେଣ୍ଟିମିଟର ହେବ। ଆନ୍ସର୍ ମଧ୍ୟ କରିକି ଆପଣ ବାହାର କରିପାରିବେ। ଆୟତକ୍ଷେତ୍ରର କ୍ଷେତ୍ରଫଳ 25 x square minus 35 x plus 12 ହେଲେ ପରିସୀମା କେତେ, ଏଇଟା ବାହାର କରିପାରିବେ। 20 ଇଣ୍ଟୁ ମାଇନସ୍ 14, ଏଇଟା କରିପାରିବେ ଆପଣ। ଆଉ ଏଇଟା ହେଉଛି ଏର ଆନ୍ସର୍ ଅଛି ଏକ୍ସ ବାଇ ଏକ୍ସ ଡ୍ୟାସ୍ ଅଛି, ଉଭୟ ଏ ଆଣ୍ଡ ବି ଆନ୍ସର୍ ଅଛି। ନେକ୍ସଟ ଅଛି, କେଉଁ ଚିତ୍ର ଗୁଡ଼ିକ ଦୁଇରୁ ଅଧିକ ଫଳକ ଅଟନ୍ତି? 1, 3, 4, 5, ଏଇଟା ଆନ୍ସର୍। ଶୂନ୍ୟ ସେଟ୍ ଉଦାହରଣ ଅଛି, ଏଟା ଅଛି ଏକ୍ସ ଏକ୍ସ, ଯେପରିକି x belongs to R, x square is equal to -1, ସେଇଟା ହେଉଛି ଆନ୍ସର୍। ତାପରେ ଏଇଭଳିଆ ଗୋଟେ ସମୀକରଣ ଅଛି, ଅଭେଦ ଚିତ୍ର ପ୍ରକାରରେ କେଉଁଟି ଠିକ୍ ଅଛି? ଏଟା ହେଉଛି ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ, ବିଲୋମ ନିୟମ, ତିନିଟା ଲାଗିବ ଏଠି। ଠିକ୍, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାରେ ଏକ ପରିବେଶ ସଂଖ୍ୟା, ଏଇଟା ଠିକ୍ ହେବ। ଯେ -2/3 ଗୁଣାତ୍ମକ ବିଲୋମ ହେଉଛି ଓଲଟି ଯିବ, -3/2 ହେଇଯିବ, ଏଇଟା ଠିକ୍ ଅଛି। କେଉଁ ଗାଣିତିକ ପ୍ରକ୍ରିୟାଟି ଭୁଲ ଅଟେ? ଯେମିତି √3 plus √2 is equal √5, ଏଇଟା ହେଉଛି ଭୁଲ ଅଟେ ଲାଷ୍ଟଟା। ଆଉ ତାପରେ ଅଛି ଏଇଟାର ଆନ୍ସର୍ ମଧ୍ୟ 10 ହେବ। 12 ଦିନ ସମାପ୍ତି କରନ୍ତି, ବି ସି କାମକୁ 15 ଦିନ କରନ୍ତି, ସି 20 ଦିନ କରନ୍ତି, ଏକତ୍ର କାମଟି କେତେ କରିବ? ସଲ୍ଭ କରିପାରିଲେ କହିପାରିବେ, 10 ହେବ ଆନ୍ସର୍। ଗୋଟିଏ 90 ସେଣ୍ଟିମିଟର ବିଶିଷ୍ଟ ଟ୍ରେନ୍ ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ଗତି କରେ। ଯଦି ଟ୍ରେନ୍ଟି ଗୋଟିଏ ପୋଲକୁ ଅତିକ୍ରମ କରିବା ପାଇଁ 30 ସେକେଣ୍ଡ ନିଏ, ପୋଲର ଦୈର୍ଘ୍ୟ କେତେ ହେବ? 360। ଏଇଟା ମଧ୍ୟ ଆନ୍ସର୍ ଆପଣ ସହଜରେ ବାହାର କରିପାରିବେ। ଆଉ ସରଳ କର, 1 plus m square minus 1 into 2 to the 1 whole to the minus ଘାତ 1 ଅଛି, ତାର ଆନ୍ସର୍ ଅଛି 1 minus 1 by m square ହେବ, ବାହାର କରିପାରିବେ। ଆଉ ତାପରେ ଅଛି ଜଣେ ଦୋକାନୀ ନିଜ ଜିନିଷ ଉପରେ ମୂଳ ଦାମ 13% ଅଧିକ କିଣି ନିର୍ଦ୍ଧାରଣ କରି 13% ରିହାତି ବିକ୍ରି କରି ତାର ଲାଭ କ୍ଷତି କେତେ ହେବ ବାହାର କରିପାରିବେ, 1.69 କ୍ଷତି ହେଇଯିବ। ତାପରେ ଅଛି ଦତ୍ତ ଚିତ୍ରରେ ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ହେଲେ ଅନ୍ତର୍ଲିପ୍ତ ସମବାହୁ ଓ ବହିର୍ଲିପ୍ତ ସମବାହୁ ମଧ୍ୟରେ ପରିସୀମା ଅନୁପାତ କେତେ ନା 1/2 ହେଇଯିବ, ଏଇଟା ଆପଣ ମଧ୍ୟ ବାହାର କରିପାରିବେ। ଗୋଟିଏ ଛାତ୍ରାବାସରେ 270 କେଜି ଚାଉଳ 42 ଜଣ ଛାତ୍ର ପାଇଁ 21 ଦିନ ପାଇଁ ରନ୍ଧା ହେଇଥିଲା। 360 କେଜି ଚାଉଳ 21 ଦିନ ପାଇଁ କେତେ ରାନ୍ଧିବ? ଯୌଥ ଚଳନ ଅଛି, ଆନ୍ସର୍ ବାହାର କରିବେ, 56 ହେବ ଏହାର ଆନ୍ସର୍। ଏକ ନିର୍ଦ୍ଦିଷ୍ଟ ପରିମାଣର ମୂଳଧନ ନିମନ୍ତେ 20% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ସରଳ ସୁଧର ବ୍ୟବଧାନ 25 ହେଲେ ଏହାର ମୂଳଧନ ପରିମାଣ କେତେ ହେବ? 625 ଟଙ୍କା ହେବ। ଏଟା ବାହାର କରିପାରିବେ ମଧ୍ୟ ଆପଣ। ଶିକ୍ଷାର୍ଥୀମାନେ ବର୍ଗଚିତ୍ର ରମ୍ବସ୍ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇବା ପାଇଁ କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ତା ବଦ୍ଧ ଥିବ ତା ଦରକାର। ଶିକ୍ଷାର୍ଥୀଙ୍କୁ ସୂତ୍ର ଶିଖିବା ପାଇଁ ଶିକ୍ଷକ କେଉଁ ପଦ୍ଧତି କରିବେ? ସୂତ୍ର ଶିଖିବା ପାଇଁ ଆରୋହ ଏବଂ ଅବରୋହ ପଦ୍ଧତି। ଶିକ୍ଷାର୍ଥୀର ଶିକ୍ଷଣ ତ୍ରୁଟି ବିଷୟରେ ଉପଯୋଗିତା କ'ଣ ନା ସମସ୍ତ। ଏସବୁ ଶିକ୍ଷଣ ତ୍ରୁଟି ବିଷୟରେ ଉପଯୋଗିତା ହେଉଛି ସମସ୍ତ। ଭବାନୀ 1/2 plus 1/3 2/3 ଲେଖିଲା, କେଉଁ କାରଣ ଯୋଗୁଁ ଭବାନୀ ଏ ପ୍ରକାର ତ୍ରୁଟି କରିଛି? ଭଗ୍ନ ସଂଖ୍ୟାର ଯୋଗ କ୍ରିୟା ସମ୍ପର୍କିତ ଧାରଣାର ଅଭାବ ହେଇଛି ତାର। ସାମ୍ପ୍ରତିକ ପରିସ୍ଥିତିରେ କେଉଁ ପ୍ରକାର ମାନ ନିର୍ଦ୍ଧାରଣ ଉପରେ କମ୍ ଗୁରୁତ୍ୱ ଦିଆଯାଉଛି? ଶିକ୍ଷଣ ମାନ ନିର୍ଦ୍ଧାରଣ ଉପରେ କମ୍ ଗୁରୁତ୍ୱ ଦିଆଯାଉଛି। ତ୍ରିଭୁଜର ABCରେ MBDରେ ପରିମାଣ ସ୍ଥିର କର ଅଛି ବିଶ୍ଳେଷଣ ସଂଶ୍ଳେଷଣ ପଦ୍ଧତିରେ। ତାପରେ ହେଉଛି ଗାଣିତିକ ପ୍ରକ୍ରିୟା ମାନ ନିର୍ଦ୍ଧାରଣ ପାଇଁ ସାଧନୀ କୌଶଳ ଗୁରୁତ୍ୱ ଦିଆଯାଏ। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତିକୁ ଲକ୍ଷ୍ୟ କରିବା। ଆଉ ଶିକ୍ଷକ ନିମ୍ନରେ ପଚାରିଥିବା ପ୍ରଶ୍ନ ଉଦ୍ଦେଶ୍ୟ ମାନେ କ'ଣ? କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 36 ହେବ? ଏବେ ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଯାହା ଗାଣିତିକ ଚିନ୍ତନକୁ ବୃଦ୍ଧି କରେ। ଅଙ୍କିତା ଏକ ପ୍ରତିଭାବାନ ଶିକ୍ଷାର୍ଥୀ, ନିମ୍ନଲିଖିତ କେଉଁ କାର୍ଯ୍ୟ ତା ଦକ୍ଷତା ବୃଦ୍ଧି ପାଇଁ ସହାୟକ ହେବ? ତାଙ୍କ ପାଇଁ ଅତିରିକ୍ତ ଶୈକ୍ଷିକ କାର୍ଯ୍ୟ ସ୍ଥିର କରିବା। ତାପରେ ହେଉଛି ଗଣିତ ଶିକ୍ଷାର ବୃହତ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀର ଗାଣିତିକ ଦକ୍ଷତାର ବିକାଶ କରିବା। ଭବାନୀ ସାର୍ ଟଙ୍କା ପଇସାରେ ଜଗଧାନରେ ଶିକ୍ଷାଦାନ ପାଇଁ ଏକ ଶିକ୍ଷଣ କାର୍ଯ୍ୟ କରିବେ। ଏର ଆନ୍ସର୍ ହେଉଛି ଅଭିନୟ। କେଉଁଟି ବୋଧଭିତ୍ତିକ ପ୍ରଶ୍ନ? ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? ଏଟା ହେଉଛି ବୋଧଭିତ୍ତିକ ପ୍ରଶ୍ନ। କେଉଁ ପ୍ରକାର ଶିକ୍ଷଣ ସହାୟତା ଦେବା ପାଇଁ ପ୍ରାଥମିକ ସ୍ତରରେ ଗାଣିତିକ ଧନ୍ଦା ବ୍ୟବହାର କରାଯାଏ? ଗାଣିତିକ ଧନ୍ଦା ହେଉଛି ସମସ୍ୟା ସମାଧାନରେ ଦକ୍ଷତାର ବିକାଶ। ହିମାଂଶୁ ଶ୍ରେଣୀଗୃହରେ ପଢ଼ାଯାଇଥିବା ନିର୍ଦ୍ଦିଷ୍ଟ ଗାଣିତିକ ଧାରା ସମ୍ବନ୍ଧରେ ତଥ୍ୟ ଖବରକାଗଜ ଗାଣିତ ପ୍ରକାଶ ବୁଝି ନେଇପାରିବାରୁ ଗଣିତ ଶିକ୍ଷକ ପଚାରିଲେ, ହେଉଛି ଜ୍ଞାନାତ୍ମକ ପରିସର। କେଉଁଟି ବ୍ୟାପକ ଯୋଜନା? ବାର୍ଷିକ ପାଠ୍ୟ ଯୋଜନା। ଆଶା କରେ ସମସ୍ତ ପ୍ରଶ୍ନ ବୁଝିପାରୁଥିବେ। ଯଦି କୌଣସି ପ୍ରଶ୍ନ ଉତ୍ତର ଭୁଲ ଥାଏ ତେବେ କ୍ଷମା କରିବେ, ଆପଣ ସେଇଟାକୁ ମଧ୍ୟ ଟିକେ ଦେଖିଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଉ ଟିଚର୍ସ ଗ୍ରୁପ୍ ମଧ୍ୟରେ ସେୟାର କରିବା ପାଇଁ ଭୁଲିବା ନାହିଁ। ରହୁଛି, ଧନ୍ୟବାଦ।